ପୂଜାରାଣୀ ରାଉତ।
ଘର?
କେନ୍ଦ୍ରାପଡ଼ା ତିହଡ଼ା ଗ୍ରାମରୁ ଆସିଅଛି।
ଆଚ୍ଛା, କ'ଣ ହେଲା ଅନୁଭୂତି କଥା? ପ୍ରଭୁ ଆଶୀର୍ବାଦ କରିଛନ୍ତି, ପ୍ରଭୁଙ୍କୁ ଆଉ ଛାଡ଼ୁନାହାନ୍ତି। ପ୍ରଭୁ ମୁଁ ଆପଣଙ୍କ ପାଖରେ ରହିବି, ଏ ଭାବ ଆସି କୁହନ୍ତୁ।
ମୁଁ ଯେତେବେଳେ ଛୋଟିଆଟି ହେଇଥିଲି, ସେତେବେଳେ ମୋତେ ହେଇଥିଲା 8 ବର୍ଷ କି 9 ବର୍ଷ ହେଇଥିଲା। ସେତେବେଳେ ମୁଁ ମୋ ବଡ଼ ଭାଇକା ସବୁବେଳେ ପୁରୀ ଆସନ୍ତି। ମୁଁ ଭାବେ କି ମୁଁ ଟିକେ ଠାକୁରଙ୍କ ପାଖକୁ ଗଲେ ହୁଅନ୍ତାନି, କିନ୍ତୁ ସେମାନେ ଲୁଚି ଲୁଚି ପଳେଇ ଆସିବେ, ମୋତେ ଆଉ କିଛି କହିବେନି। ତାପରେ ସବୁଠୁ ମୁଁ ଥରେ ସ୍ୱପ୍ନ ଦେଖିଲି କି ଠାକୁର ମାନେ ପୁରା ନନ୍ଦିଘୋଷ ଉପରୁ ଚଢ଼ି ଯାଉଛି, ଠାକୁର ମୋତେ ଗୋଟେ ଗୋଲାପ ଫୁଲ ଦେଉଛନ୍ତି। ତାପରେ ମୁଁ ତାକୁ ଧରିକି ପଳେଇ ଆସୁଛି। ତାପରେ ମମିକି କହିଲି, ଏମିତି ସାର୍ ଯୋଗ ହେଲା, ମାନେ ଯେତେବେଳେ 11 ବର୍ଷ, ମାନେ ଯେତେବେଳେ 11 କି 12 ବର୍ଷ ହେଲା, ମୋ ବାପା ଏଇ ସିଂହୀ ଦରଜା ମୁହଁରେ ପାନ ଦୋକାନରେ ପାନ ଭାଙ୍ଗୁଥିଲେ। ଏମିତି ଯୋଗ ହେଲା କି ବାରମ୍ବାର ବାରମ୍ବାର ମୋ ଠାକୁରଙ୍କ ପାଖକୁ ହିଁ ଆସିଲି। ତାପରେ ଆଉ ଗୋଟେ ଅନୁଭୂତି କହିବି କି ସାର୍? ଆଉ ଗୋଟେ ଅନୁଭୂତି ହେଉଛି କି ଏବେ ରିସେଣ୍ଟ ମୋ ସହିତ ଘଟିଛି। ମାନେ ନର୍ସିଂ ଏକ୍ଜାମ୍ ମୋର ଥିଲା ଏଇ ଫେବୃଆରୀ 12ରେ। ମୁଁ ଭୁଲି ଯାଇଥିଲି କି ମୋର ଏକ୍ଜାମ୍ ଅଛି ବୋଲି। ତାପରେ 10ଟାରେ ମୋର ଏକ୍ଜାମ୍ ଆରମ୍ଭ ହେବ, କିନ୍ତୁ ମୁଁ ଆଉ ଜାଣିନି ମୋର ଫାଇନାଲ୍, ମାନେ ଯେଉଁଦିନ ଲାଷ୍ଟ ଏକ୍ଜାମ୍ ଅଛି ସେଦିନ ହେଉଛି, ମାନେ 10ଟାରେ ଆରମ୍ଭ ଅଛି, କିନ୍ତୁ ମୁଁ ଜାଣିପାରିଲିନି ସେଇଟା। ମ୍ୟାମ୍ ମୋ କତିକି ଫୋନ୍ କରି କହିଲେ କି ଆଉ ପୂଜା, ତୁମେ କ'ଣ ଏକ୍ଜାମ୍ ଦେବାକୁ ଆସିବନି? ମୁଁ ମାର୍କେଟରେ ଥିଲି। ମାନେ ଆପଣ ବିଲିଭ୍ କରିବେନି, ମାନେ 30 କିଲୋମିଟର ବାଟ 15 ମିନିଟ୍ରେ ମୁଁ ଯାଇକି ପହଞ୍ଚିଗଲି। ଠାକୁର।
ନା, ସେମିତି ହଉ, ଆପଣ ତରତର ହେଇକି ଯାଇଥିବେ, ଜୀବନ ପ୍ରତି ବି ବିପଦ ଥାଇପାରେ ସେମିତି ତରତରରେ ଗଲେ। କିନ୍ତୁ ବଡ଼ କଥା ହେଲା, ଆପଣ ଏକ୍ଜାମ୍ କେମିତି ଭୁଲି ଯାଉଛନ୍ତି?
ଏକ୍ଜାମ୍ ଭୁଲିଗଲି ସାର୍। ଆମର ଯେଉଁ ଆମର 12 ତାରିଖ ଦିନ ଏକ୍ଜାମ୍ ଥିଲା, ସେଦିନ ପୋଷ୍ଟପୋନ୍ ହେଇଗଲା। ତ ଆମର ଯେଉଁ ଆଉ ଗୋଟେ ଏକ୍ଜାମ୍ ଯେଉଁଟା 16 ତାରିଖରେ ଥିଲା, ସେଟା କହିଲେ କି ମ୍ୟାମ୍ କହିଲେ କି ପୋଷ୍ଟପୋନ୍ ହେଇଯାଇଛି। ମୁଁ ଭାବିଲି କି ଫାଷ୍ଟ ମାନେ ଯେଉଁଟା 16 ତାରିଖରେ ଯେଉଁ ଏକ୍ଜାମ୍ଟା ହେବ, ସେଟା ମାନେ 12 ତାରିଖରେ କେମିତି ହେବ ବୋଲି। ତାପରେ ଏଇଟା ମାନେ ମିଷ୍ଟେକ୍ରେ ମୁଁ ଭୁଲିଗଲି।
ହଁ, ସେମିତି ବି ହୁଏ ବେଳେବେଳେ, କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ। ଏକ୍ଜାମ୍ ବାତିଲ ହେଇଛି ମାନେ ଆଉ କେବେ ହେବ, ଏଇଟା ଆମର ଦାୟିତ୍ୱ।
ଠାକୁରଙ୍କୁ କହୁଥିଲି, ମୁଁ ବି ଠାକୁରଙ୍କୁ କହୁଥିଲି, ପ୍ରଭୁ ସମସ୍ତଙ୍କୁ ଏତେ ଅନୁଭୂତି ଦେଉଛନ୍ତି, ମୁଁ ଟିଭିରେ ଦେଖୁଛି ଆପଣ ଏତେ ଅନୁଭୂତି ଦେଉଛନ୍ତି, ଆଉ ମୋତେ ଗୋଟେ ଅନୁଭୂତି ଦେଲେ ହୁଅନ୍ତାନି? ଏମିତି ଠାକୁର ଛପର ଭଡ଼ା ଅନୁଭୂତି ଦେବେ ବୋଲି ଜାଣିନଥିଲି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା ସାର୍, ମୋ ମମି ଆପଣଙ୍କର ପୁରା ବଡ଼ ଫ୍ୟାନ୍। ସିଏ ଆପଣ ଯେତେବେଳେ ଆସିବେ ମାନେ ତା ମୁହଁରେ ଆଗେ ଗୋଟେ ସ୍ମାଇଲ୍ ହିଁ ଆସିଯିବ। ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କ ପାଇଁ ଗୋଟେ, ଆଉ ଗୋଟେ ମାମାଙ୍କ ପାଇଁ ନେଇଯିବ, ମାମାଙ୍କ ପାଇଁ ଗୋଟେ ନେଇଯିବ। ଦୁଇଟା ଏକ ବହି ଆପଣ ଦେଖେ, ମାମାଙ୍କୁ ଗୋଟେ ଦେଇ। ଆପଣ ଜୟ ଜଗନ୍ନାଥ ଟିଭିରେ ବେଶୀ ଆପଣ ଗୀତ ଶୁଣନ୍ତି ନା ଭାଗବତ ଶୁଣନ୍ତି ନା ଗୀତ ଗୋବିନ୍ଦ ଶୁଣନ୍ତି ନା କ'ଣ ଦେଖନ୍ତି?
ସାର୍, ଆମ ଘରେ 24 ଘଣ୍ଟା ହିଁ ଟିଭି ଲାଗିକି ରହିଥାଏ। ସକାଳୁ ଆମେ ଶୋଇକି ଉଠିବୁ ତ 3ଟା ରାତିରୁ ମୋ ମମି କ'ଣ କରିବ, ଟିଭି ଲଗେଇବା ଷ୍ଟାର୍ଟ କରିଦେବ। ମାନେ ଭାଗବତକୁ ସେ ପୁରା ବାଇ, ମାନେ ଯେତେବେଳେ ଭାଗବତ ମାନେ ହେବ, ମାନେ ମୋ ମମି ସେଇଠି ଠାକୁରଙ୍କ ପାଖରେ କ'ଣ କରିବ କି ଆଳତି କରିବ। ତାପରେ ସେଇଠୁ 9ଟାରେ ଶୋଇଲା ବେଳକୁ ବି ତାକୁ ନମସ୍କାର କରି ଶୋଇବ। ଆମକୁ ବି କହିବ, ତମେ ବି ଟିଭିରେ ନମସ୍କାର କରିକି ଶୁଅ। ମାନେ ତା ପାଇଁ, ମାନେ ମୋ ମମି ପାଇଁ ଆମେ ହିଁ ଛୁଆମାନେ ହିଁ ମାନେ ପ୍ରେରଣା ପାଇଛୁ।
ଗୋଟେ ଘରର ମା ହେଉଛି ପରିବର୍ତ୍ତନ କରିଦେବ, ମା ହିଁ ସମସ୍ତଙ୍କୁ ଶିକ୍ଷା ଦିଏ। ହଉ, ନିଅନ୍ତୁ ମାଆଙ୍କ ପାଇଁ ଗୋଟିଏ ଜଣାଣ ବହିଟିଏ। ଧନ୍ୟବାଦ ଦେବି।